ସମସ୍ତଙ୍କୁ ନମସ୍କାର। ଆମ୍ମା ଭଗବାନ ଶରଣମ। ଶ୍ରୀ କଳ୍କି ଗୁରୁକୁଲ ତରଫରୁ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଶ୍ରୀ କଳ୍କିଙ୍କୁ ବର୍ତ୍ତମାନ ପ୍ରାର୍ଥନା କରି ତାଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ପ୍ରତ୍ୟେକ ବ୍ୟକ୍ତିଙ୍କ ଜୀବନରେ ଇହମ୍ ଏବଂ ପରମ, ସାଂସାରିକ ଇଚ୍ଛାପୂର୍ତ୍ତି ଆଧ୍ୟାତ୍ମିକ ପ୍ରଗତିରେ ସନ୍ତୁଳନ ରଖିଲେ ତାଙ୍କ ଜୀବନରେ ପରିପୂର୍ଣ୍ଣତା ଲାଭ କରିବେ। ଏହି ସମ୍ପର୍କରେ ଶ୍ରୀ ଆମ୍ମା ଭଗବାନ ଅନେକ ବର୍ଷରୁ ଦିଆଯାଇଥିବା ଟିଚିଂ ଗୁଡ଼ିକ ଧର୍ମ ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କ ସାମ୍ନାରେ ୟୁଟ୍ୟୁବରେ ଉପସ୍ଥାପନା କରାଯାଇଛି। ସେଇଥିରେ ଆଜି ଆମେ ଦେଖିବା ଧର୍ମ 22 ନମ୍ବରରେ ଥିବା ଟିଚିଂକୁ ଗଭୀର ଭାବେ ବୁଝିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ। ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ମନର କବଳରୁ ମୁକ୍ତ କରିବା। ଏଠାରେ ଆପଣ ଦେଖିପାରିବେ, ପରମଜ୍ୟୋତି ଭଗବାନଙ୍କ ରୂପରେ ପ୍ରତ୍ୟକ୍ଷ ହେଲେ। ଶ୍ରୀମୂର୍ତ୍ତିରେ ଶ୍ରୀ ଭଗବାନଙ୍କ ରୂପ ଜ୍ୟୋତି ରୂପରେ ପରିଣତ ହେଲା। ଆଗକୁ ବଢ଼ିବା, ଶ୍ରୀ ଭଗବାନଙ୍କ ଦିବ୍ୟବାଣୀକୁ ଶ୍ରଦ୍ଧାରେ ଶୁଣିବା।
When I use the word self, I use it in the sense of this feeling of separateness from the other. That's what I mean by the word self. And it's my understanding that it is arising out of the way the senses are functioning. And if the sensory coordination is slowed down a bit, the self disappears. You no longer feel you're separate. It's actually an illusion. The sense of separateness is an illusion. Because in man's natural state, you cannot have this illusion, because that is not the truth. And man has acquired this illusion, and ever since he's been suffering. Ultimately, we can trace all the wars, the environmental degradation and the poverty, everything back to this illusion.
ମୁଁର ଭାବ ବିଷୟରେ ପ୍ରଶ୍ନ କରାଗଲା। ଶ୍ରୀ ଭଗବାନ ଜଣାଇଲେ, ଯେତେବେଳେ ମୁଁ ମୁଁର ଶବ୍ଦ ଉପଯୋଗ କରୁଛି, ବ୍ୟକ୍ତିଙ୍କ ଭିତରେ ମୁଁ ଅନ୍ୟଙ୍କଠୁ ଅଲଗା ବୋଲି ଯେଉଁ ଭାବ ଅଛି ତା ବିଷୟରେ ଜଣାଉଛି। ମୋ ଅନୁଯାୟୀ ଆପଣଙ୍କ ଭିତରେ ଏଇ ମୁଁର ଭାବ ଆପଣଙ୍କ ପଞ୍ଚେନ୍ଦ୍ରିୟ ଗୁଡ଼ିକ କିପରି କାର୍ଯ୍ୟ କରୁଛନ୍ତି ସେଇଥିରୁ ଉତ୍ପନ୍ନ ହେଉଛି। ଆପଣଙ୍କ ସେନ୍ସରି କୋଅର୍ଡିନେସନ୍ ଯଦି ସ୍ଲୋ ଡାଉନ୍ କରାଯିବ, ଆପଣଙ୍କ ପଞ୍ଚେନ୍ଦ୍ରିୟର ସମନ୍ୱୟକୁ, ତା ଗତିକୁ ଯଦି ଧିମି କରାଯିବ, ତାହେଲେ ଆପଣଙ୍କ ଭିତରେ ମୁଁର ଭାବ ଅଦୃଶ୍ୟ ହେବ। ଆପଣ ଅନ୍ୟଙ୍କଠୁ ମୁଁ ଅଲଗା ବୋଲି ଅନୁଭବ କରିବେ ନାହିଁ। ଏହି ସେନ୍ସ ଅଫ୍ ସେପାରେସନ୍, ଏହି ପୃଥକ ଅସ୍ତିତ୍ୱ ଗୋଟିଏ ଭ୍ରମ। ମନୁଷ୍ୟ ତାଙ୍କ ସ୍ୱାଭାବିକ ସ୍ଥିତିରେ ଏହି ଭ୍ରମରୁ ମୁକ୍ତ ହେଇଥାନ୍ତି, ତାହା ହିଁ ସତ୍ୟ। କିନ୍ତୁ ଆଜି ଆମେ ସମସ୍ତେ ଏହି ମିଥ୍ୟା ଭାବରେ ଫସିଯାଇଛୁ, ତେଣୁ ଆମେମାନେ ଦୁଃଖରେ ଅଛୁ। ପରିଶେଷରେ ସବୁ ଯୁଦ୍ଧ, ବାତାବରଣରେ ହେଉଥିବା ବିଭିନ୍ନ ପରିବର୍ତ୍ତନ, ଦରିଦ୍ରତା, ସବୁକିଛି ଆମେ ଏଇ ମୁଁର ଭାବର ଉତ୍ପତ୍ତି ରୂପରେ ଦେଖିପାରିବା। ମୁକ୍ତି ପାଇଥିବା ବ୍ୟକ୍ତି କେମିତି ବଞ୍ଚନ୍ତି?
The awakened one allows destiny to be created. The unawakened one tries to create destiny.
ଜଣେ ଜୀବନ ମୁକ୍ତା ଭାଗ୍ୟକୁ ଆପେ ଆପେ ନିର୍ମିତ ହେବାକୁ ଦିଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ଭାଗ୍ୟକୁ ନିର୍ମାଣ କରିବାକୁ ଚେଷ୍ଟା କରନ୍ତି। ଭାଗ୍ୟ କ'ଣ? ଆପଣଙ୍କ ଜୀବନରେ ହେଉଥିବା ଘଟଣାକ୍ରମ ଏବଂ ସେଇ ଯୋଗୁଁ ଆପଣ ଆପଣଙ୍କ ଅନ୍ତର୍ଜଗତରେ, ବାହ୍ୟ ଜଗତରେ କ'ଣ ଅନୁଭବ କରନ୍ତି, ଆମେ ତାହାକୁ ଭାଗ୍ୟ ବୋଲି କହୁଛୁ। ଶ୍ରୀ ଭଗବାନ କୁହନ୍ତି, ଆପଣଙ୍କ ଜୀବନରେ ଘଟଣାକ୍ରମ ଯେଉଁ ଭାବେ ନିଜକୁ ଉନ୍ମୁକ୍ତ କରୁଛନ୍ତି, ସେଇ ଯୋଗୁଁ ଆପଣଙ୍କ ଅନ୍ତର୍ଜଗତରେ, ବାହ୍ୟ ଜଗତରେ କ'ଣ ଘଟୁଛି ଆପଣଙ୍କ 10ଟି ପ୍ରୋଗ୍ରାମ ଏବଂ ତା ମଧ୍ୟରେ ଥିବା ସମ୍ବାଦ ଯୋଗୁଁ ସୃଷ୍ଟି ହେଉଛି। ଜଣେ ମୁକ୍ତି ପାଇଥିବା ବ୍ୟକ୍ତି ସାକ୍ଷୀଭାବ ସ୍ଥିତିରେ ଥାନ୍ତି। ତେଣୁ ସେ କୌଣସି ଜିନିଷ ସହିତ ଭାବନା, ମନୋଭାବ, ସମ୍ବେଦନା କାହା ସହିତ ବି ଚିହ୍ନିତ ହୁଅନ୍ତି ନାହିଁ। ଜୀବନ ଗୋଟିଏ ପ୍ରବାହ, ସେହି ପ୍ରବାହ ବିରୁଦ୍ଧରେ ସେ ଯାଆନ୍ତି ନାହିଁ। ଜିନିଷ ଯେଉଁ ଭାବେ ହେଉଛି, ତାକୁ ସେଇ ଭାବେ ହେବାକୁ ଦିଅନ୍ତି। କିନ୍ତୁ ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ଭିତରେ ସବୁ ଜିନିଷ ସହିତ ଚିହ୍ନିତ ହେଇଯିବା, ଭୁଲରେ ଚିହ୍ନିତ ହେଇ ମୁଁ ମୋ ଶରୀର, ମନ, ଭାବନା, ଆବେଗ, ତେଣୁ ତାଙ୍କ ଭିତରେ ସ୍ୱଇଚ୍ଛାର ଗୋଟିଏ ଭ୍ରମ ସୃଷ୍ଟି ହୁଏ। ତେଣୁ ସେ ବାରମ୍ବାର ଜୀବନର ପ୍ରବାହ ସହିତ ହସ୍ତକ୍ଷେପ କରୁଥାନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଦୁଃଖ ଏକ ସ୍ୱପ୍ନ। ଜଣେ ଗୋଟିଏ ପାହାଡ଼ ଚଢ଼ିକି ଉପରକୁ ପହଞ୍ଚିଲା ବେଳକୁ ହଠାତ୍ ତାଙ୍କ ସାମ୍ନାରେ ଗୋଟିଏ ଭାଲୁ ଆସିକି ପହଞ୍ଚିଗଲା। ସେ ଭୟରେ ଥରୁଥିଲେ। ଭାଲୁ ସିଧା ଆସିକି ତାଙ୍କୁ ଧରିଦେଲା ଏବଂ ତାଙ୍କୁ ଜୋରସେ ପବନରେ ଉଡ଼େଇ ଦେଲା। ସେ ଆହୁରି ଜୋରସେ ତଳେ ପଡ଼ିଗଲେ। ହଠାତ୍ ନିଦ ଭାଙ୍ଗିଲା। ସେ ତାଙ୍କ ବିଛଣାରୁ ତଳେ ପଡ଼ିଲେ। ହଁ, ଏତେ ସମୟରେ ମୁଁ ସ୍ୱପ୍ନ ଦେଖୁଥିଲି, ମୁଁ ବାସ୍ତବରେ ନାହିଁ। ଭଲ ହେଲା, ଏଇଟା ସ୍ୱପ୍ନ ଥିଲା। ସେଇ ମୁହୂର୍ତ୍ତରେ ତାଙ୍କ ଦୁଃଖରୁ ବାହାରି ଆସିଲେ। ତାଙ୍କ ପାଇଁ ଏହା ଗୋଟିଏ ଦୁଃସ୍ୱପ୍ନ ଥିଲା। ଠିକ୍ ସେଇ ଭାବେ ଆପଣ ଅନୁଭବ କରୁଥିବା ମାନସିକ ଦୁଃଖ ଗୋଟିଏ ଦୁଃସ୍ୱପ୍ନ। ଜାଗୃତ ଅବସ୍ଥାରେ ଆପଣ ନିଜ ମନ ଭିତରେ ଗୋଟିଏ ସ୍ୱପ୍ନର ପରିକଳ୍ପନା କରି ତାହା ସତ୍ୟ ମାନିକି ଦୁଃଖ ପାଉଛନ୍ତି। ବାହାରରୁ ଯେଉଁ ଡେଟା ଆପଣଙ୍କୁ ମିଳୁଛି, ସେଇ ଡେଟାକୁ ପ୍ରୋସେସ୍ କରିକି ନିଜର ଦୁଃସ୍ୱପ୍ନ ନିଜେ ସୃଷ୍ଟି କରୁଛନ୍ତି। ଜଣେ ବ୍ୟକ୍ତି ଜଣାଉଛନ୍ତି, ତାଙ୍କ ବୟସ 55 ବର୍ଷ। ଏତେ ବର୍ଷରୁ ସେ ଭାବୁଥିଲେ ତାଙ୍କ ବାପା ମା ତାଙ୍କୁ ଏତେ ଭଲ ପାଉନାହାନ୍ତି ଯେତିକି ତାଙ୍କ ସାନ ଭାଇକୁ ପାଉଥିଲେ। ପ୍ରକ୍ରିୟା ମାଧ୍ୟମରେ ଶ୍ରୀ ଆମ୍ମା ଭଗବାନ ତାଙ୍କୁ ଦେଖେଇଲେ ଯେ ତାଙ୍କ ବାପା ମା ତାଙ୍କୁ କେତେ ଭଲ ପାଉଥିଲେ, କେତେ ଭଲ ପାଇକି ଜୀବନ ସଂଗ୍ରାମରେ ତାଙ୍କୁ ଜିତେଇବା ପାଇଁ, ତାଙ୍କୁ ମଜବୁତ କରିବା ପାଇଁ ତାଙ୍କୁ କେତେ ଷ୍ଟ୍ରଙ୍ଗ କରିକି ଆଗକୁ ବଢ଼େଇଲେ। ଶାରୀରିକ ରୂପରୁ ସୀମିତ ହେଇଥିବା ତାଙ୍କ ସାନ ଭାଇକୁ ସେମିତି ଭଲ ପାଇବା ଦରକାର ଥିଲା। 55 ବର୍ଷର ତାଙ୍କ ଦୁଃଖ ଅଦୃଶ୍ୟ ହେଲା ଏବଂ ସେ ବୁଝିପାରିଲେ ତାଙ୍କ ମାନସିକ ଦୁଃଖ ବର୍ଷ ବର୍ଷରୁ ପ୍ରକୃତରେ ବାସ୍ତବ ନଥିଲା, ତାହା ଅବାସ୍ତବ। ଏହା ମୋର ଗୋଟିଏ ଦୁଃସ୍ୱପ୍ନ, କିନ୍ତୁ ଏହା ମୋର ସ୍ୱପ୍ନ ଥିଲା, ବାସ୍ତବିକତା ନୁହେଁ ବୋଲି ଜାଣିବାକୁ ଭଦ୍ରଲୋକଙ୍କୁ 55 ବର୍ଷ ଲାଗିଗଲା। ଆପଣଙ୍କୁ ଏଇ ମୁହୂର୍ତ୍ତରେ ମାନସିକ ଦୁଃଖ ସୃଷ୍ଟି କରୁଥିବା ଜିନିଷ କ'ଣ ଜାଣିବାକୁ ଚେଷ୍ଟା କରନ୍ତୁ। ତା ପଛରେ ଥିବା ବାସ୍ତବିକତାକୁ ଚିହ୍ନନ୍ତୁ। ଆଉ ଆପଣ ଯାହା ଭାବିନେଲେ ସେଇଟା ପ୍ରକୃତ ସତ୍ୟ କି ଜାଣିବାକୁ ଚେଷ୍ଟା କରିବେ। ଆଉ ଜଣଙ୍କ ଉଦାହରଣ ଦେଖିବା। ସେ ସବୁବେଳେ ଡିପ୍ରେସନରେ ରହୁଥିଲେ। ତାଙ୍କ ମ୍ୟାନେଜର ତାଙ୍କୁ ପ୍ରମୋସନ ଦେଉନାହାନ୍ତି, ତାଙ୍କୁ ରିକଗ୍ନାଇଜ୍ କରୁନାହାନ୍ତି, ତାଙ୍କ ପରିଶ୍ରମକୁ ଜାଣୁନାହାନ୍ତି, ଜାଣି ଜାଣିକି ଏମିତି କରୁଛନ୍ତି। ଏମିତି ତାଙ୍କ ଭିତରେ ସବୁବେଳେ ଗୋଟେ ଦୁଃଖ ଥିଲା। ପ୍ରକ୍ରିୟା ମାଧ୍ୟମରେ କଳ୍କୀ ତାଙ୍କୁ ପ୍ରତ୍ୟକ୍ଷ ହେଇକି ଜଣେଇଲେ କେମିତି ତାଙ୍କ କାର୍ଯ୍ୟରେ ସେ ଆହୁରି ପ୍ରତିଭାଶାଳୀ ହେବା ଆବଶ୍ୟକ। ଏତେ ଦିନରୁ ମାନସିକ ରୂପରେ ଦୁଃଖ ପାଇବାର କାରଣ ତାଙ୍କ ମ୍ୟାନେଜର ନୁହନ୍ତି, ତାଙ୍କ ଭିତରେ ଥିବା ଇନଫିରିୟରିଟି କମ୍ପ୍ଲେକ୍ସ, ନିଜ ଭିତରେ ଥିବା ହୀନମାନ୍ୟତା। ସେ ଯୋଗୁଁ ସେ ଆଘାତ ପାଇକି ଜୀବନକୁ କ୍ଷତି ପହଞ୍ଚାଉଛନ୍ତି। ଏମିତି ଗୋଟିଏ ଦୁଃସ୍ୱପ୍ନ ଥିବାରୁ ତାଙ୍କୁ ସାମ୍ନା ଲୋକ ଯାହା କଲେ ବି ସେଟା ସେ ଜାଣି ଜାଣିକି ତାଙ୍କୁ ଦୁଃଖ ଦେବା ପାଇଁ ହିଁ କରୁଛନ୍ତି ବୋଲି ଲାଗୁଥିଲା। ଶ୍ରୀ କଳ୍କୀଙ୍କ କୃପାରୁ ତାଙ୍କ ଭିତରେ ଥିବା ଏଇ ଦୁଃସ୍ୱପ୍ନରୁ ସେ ଜାଗୃତ ହେଲେ। ତାଙ୍କ ମାନସିକ ଦୁଃଖ ସମାପ୍ତ ହେଲା। ସେ ତାଙ୍କ କୌଶଳତାକୁ ବଢ଼ାଇବା ପାଇଁ ବିଭିନ୍ନ ଶିକ୍ଷା ପ୍ରାପ୍ତ କଲେ। ବର୍ତ୍ତମାନ ତାଙ୍କ ଫେଭରେଟ୍ କମ୍ପାନୀରେ ଉଚ୍ଚସ୍ତରରେ କାମ କରୁଛନ୍ତି, ବହୁତ ହି ଆନନ୍ଦରେ ଅଛନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ସଚେତନତାରୁ ଉତ୍ପନ୍ନ ହେଉଥିବା ପ୍ରେମ କାର୍ଯ୍ୟ, ବୋଧଶକ୍ତି, କ୍ଷମା ଏବଂ ଦୟାର ରୂପ ନିଏ। ସ୍ୱର୍ଣ୍ଣା ଦୌଡ଼ି ଦୌଡ଼ିକି ବସ୍ଷ୍ଟପକୁ ପହଞ୍ଚିଲା। ଲେଟ୍ ହେଇଗଲି ଆଜି ଅଫିସରେ, ଏତେ ଭିଡ଼ ହେଇଛି। ସେ ବି ଚଢ଼ିବାକୁ ଚେଷ୍ଟା କରୁଛନ୍ତି। ତାଙ୍କ ସାମ୍ନାରେ ଥିବା ଜଣେ ବୃଦ୍ଧ ମହିଳାକୁ ସେ ଠେଲି ଦେଇଛନ୍ତି। ସେ ତଳେ ପଡ଼ିଲେ। ହଠାତ୍ ତାଙ୍କ ଭିତରେ ସଚେତନତା ଆସିଲା।
ଏମିତି ମୁଁ ଇନସେନ୍ସିଟିଭ୍ କେମିତି ହେଲି? ତାଙ୍କ ଭିତରେ ଥିବା ଅସମ୍ବେଦନଶୀଳତାକୁ ଜାଣିବା ସାଙ୍ଗେ ସାଙ୍ଗେ ସେ ବୃଦ୍ଧ ମହିଳାଙ୍କ ପ୍ରତି ପ୍ରେମକୁ ଅନୁଭବ କଲେ। ତୁରନ୍ତ ସେ ଯାଇକି ତାଙ୍କୁ ଉଠେଇଲେ ଏବଂ ତାଙ୍କୁ ବସ୍ରେ ବସିବାକୁ ସାହାଯ୍ୟ କଲେ। ଜଗଦୀଶ ତାଙ୍କ ଷ୍ଟାଫ୍ ଉପରେ ଜୋର ଜୋର ସେ ଚିତ୍କାର କରୁଥିଲେ, କାହିଁକି ତମେ ପ୍ରୋଜେକ୍ଟକୁ ଆଜି ସବମିଟ୍ କଲନି? ଏଇ ଟାଇମ୍ ଦିଆଯାଇଥିଲା ନା? ସେଇ ମୁହୂର୍ତ୍ତରେ ତାଙ୍କ ଭିତରେ ସଚେତନତା ଆସିଲା, ମୁଁ କାହିଁକି ଏତେ ଜୋରରେ ଏତେ କଠୋର କଥା କହୁଛି? ମୁଁ ତାଙ୍କୁ ବୁଝିପାରୁନି। ସେଇ ମୁହୂର୍ତ୍ତରେ ସେ ସଚେତନତା ତାଙ୍କ ଭିତରେ ଦୟାଭାବକୁ ଜାଗୃତ କଲା। ତତ୍କ୍ଷଣାତ୍ ତାଙ୍କ ଆୱାଜରେ ପରିବର୍ତ୍ତନ ଆସିଲା, କ୍ରୋଧ ଅଦୃଶ୍ୟ ହେଲା, କ୍ଷମାଭାବ ଜାଗୃତ ହେଲା। ସେଇ ଷ୍ଟାଫ୍ ତାଙ୍କ ଘରକୁ, ତାଙ୍କ ଅଫିସ କାମକୁ ଗର୍ଭବତୀ ହେଇକି କରୁଥିବା କଥା ମନେ ପଡ଼ିଲା। ତୁରନ୍ତ ତାଙ୍କୁ ଛୁଟିର ଆବଶ୍ୟକତା ଅଛି ବୋଲି ଅନୁଭବ କରି ସାଙ୍ଗେ ସାଙ୍ଗେ ତାଙ୍କୁ ଛୁଟିରେ ଯିବା ପାଇଁ ପଠେଇଲେ, ଯାହା ତାଙ୍କ ପାଇଁ ଆବଶ୍ୟକ ଥିଲା। ଯେତେବେଳେ ଆପଣ ସଚେତନ ହୁଅନ୍ତି ଆପଣଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି, ସେଇ ସଚେତନତା ପ୍ରେମକୁ ଜନ୍ମ ଦିଏ। ସେଇ ସଚେତନତା ହିଁ ପ୍ରେମ। ସେହି ପ୍ରେମକୁ ବିଭିନ୍ନ ପରିସ୍ଥିତିରେ ବିଭିନ୍ନ ରୂପରେ ଆପଣ ଅଭିବ୍ୟକ୍ତ କରିପାରନ୍ତି। କେବେ କାର୍ଯ୍ୟ ରୂପରେ, ଆଉ କେବେ କ୍ଷମା ରୂପରେ, ଆଉ କେବେ କାହାକୁ ବୁଝିବା, ସମ୍ବେଦନଶୀଳ ହେଇକି ଦୟାପୂର୍ଣ୍ଣ ହେବା ପାଇଁ ଆପଣଙ୍କୁ ସେଇ ସଚେତନତା ସାହାଯ୍ୟ କରିବ। ଆଗକୁ ବଢ଼ିବା। ଆପଣଙ୍କ ଅନ୍ତଃଶୂନ୍ୟତା ଯୋଗୁଁ କାମନା ରହିବ। ସମସ୍ତଙ୍କ ପାଖରେ ବଡ଼ ଲିଷ୍ଟ ଅଛି। କାହାକୁ କାର୍ ଦରକାର, କାହାକୁ ସୁନା ଗହଣା ଦରକାର, ପ୍ରମୋସନ ଦରକାର, ୱାର୍ଲଡ ଟୁରରେ ଯିବାର ଅଛି। ଏଇସବୁ ଇଚ୍ଛା ଗୁଡ଼ିକ ସମସ୍ତଙ୍କ ଭିତରେ କେବଳ ଇଚ୍ଛା ହେଇକି ନାହିଁ, ସେ ଇଚ୍ଛା ତଳେ ଗଭୀର ଭାବେ ଆପଣଙ୍କୁ ଲାଗୁଛି ଏହିସବୁ ପାଇଲେ ହିଁ ମୁଁ ଖୁସିରେ ତୃପ୍ତିରେ ରହିପାରିବି। ଉଦାହରଣକୁ ବାଙ୍ଗାଲୋର ଯିବା ପାଇଁ ବସ୍ରେ ଯାଇପାରିବା, କାର୍ରେ ଯାଇପାରିବା, ଟ୍ରେନ୍ରେ ଯାଇପାରିବା, ଫ୍ଲାଇଟ୍ରେ ବି ଯାଇପାରିବା। ଠିକ୍ ସେଇ ଭାବେ ଆପଣଙ୍କ ଗୋଟିଏ ଘର ଦରକାର, କିନ୍ତୁ ଆପଣ ଏମିତି ଗୋଟେ ବିରାଟ ବଡ଼ ବଙ୍ଗଳା ଥିଲେ ହିଁ ମୁଁ ଖୁସିରେ ରହିପାରିବି ବୋଲି ଆଶା କରୁଛନ୍ତି। ଆପଣଙ୍କ ସନ୍ତାନମାନଙ୍କର ବିବାହ ବଡ଼ ଧନୀ ଘରେ ହେଲେ ହିଁ ଆପଣ ଖୁସି ହେବେ। ଜୀବନରେ ଆପଣଙ୍କ ଅନୁଯାୟୀ ଅନେକ ଇଚ୍ଛା ଗୁଡ଼ିକ ପୂରଣ ହେଲା ପରେ ମଧ୍ୟ, ଆପଣ ଚାହୁଁଥିବା ଜିନିଷକୁ ହାସିଲ କରିବା ପରେ ମଧ୍ୟ ଆପଣଙ୍କ ଭିତରେ ଆନନ୍ଦ, ସନ୍ତୃପ୍ତି କାହିଁକି ନାହିଁ? ଆମକୁ ଲାଗୁଛି ଇଚ୍ଛା ପୂର୍ତ୍ତି ଆମକୁ ତୃପ୍ତି ଆଣିବ, କିନ୍ତୁ ଇଚ୍ଛା ପୂରଣ ହେଲା ପରେ ମଧ୍ୟ ନା ତୃପ୍ତି ଆସୁଛି, ନା ଇଚ୍ଛାର ଲିଷ୍ଟ କେବେ ଶେଷ ହେଉଛି। କାରଣ ହେଉଛି ଆପଣଙ୍କ ଅନ୍ତର୍ଜଗତରେ ସବୁବେଳେ ଖାଲିପନ ଅଛି, ଗୋଟିଏ ଅନ୍ତଃଶୂନ୍ୟତା ଅଛି, ଯେମିତି ଗୋଟେ କଣା ହେଇକି ଅଛି। ଯାହା କଲେ ବି ସେଇ କଣାକୁ ଆପଣ ପୂରି ପାରୁନାହାନ୍ତି। ପ୍ରକୃତରେ ଯେତେବେଳେ ଆପଣ ଜୀବନ ମୁକ୍ତି ପ୍ରାପ୍ତ କରିବେ, ଆପଣଙ୍କ ଭିତରେ ଥିବା ଅନ୍ତଃଶୂନ୍ୟତା ଅଦୃଶ୍ୟ ହେବ। ତାପରେ ଇଚ୍ଛା ଗୁଡ଼ିକ ରହିବ, କିନ୍ତୁ ଇଚ୍ଛା ପୂରଣ ହେବାର ଅଛି ବୋଲି ଅନ୍ତରରେ ଗୋଟିଏ ବ୍ୟାକୁଳତା, ଲାଲସା, କାମନା ରହିବ ନାହିଁ। ଜିଜ୍ଞାସୁ ପଚାରୁଛନ୍ତି, ଆତ୍ମସାକ୍ଷାତକାର, ଭଗବତ ସାକ୍ଷାତକାର ଭିନ୍ନ କି? ଶ୍ରୀ ଭଗବାନ କହିଲେ, ହଁ, ସେଗୁଡ଼ିକ ଭିନ୍ନ। ସଫଳତାର ରହସ୍ୟକୁ ଦେଖିବା। ଦୀର୍ଘକାଳ ପାଇଁ କରିଥିବା ଯୋଜନା ବିଫଳ ହୁଏ ନାହିଁ। ଅନେକ ଥର ଆପଣଙ୍କ ଜୀବନକୁ ଲକ୍ଷ୍ୟ କଲେ ଆପଣ ଯାହା କରିବାର ଥିଲା ତାହା ନ କରିକି ଅନ୍ୟ କିଛି କାମ ଆପଣ କରୁଥିବେ। ଆପଣଙ୍କୁ ଆପଣଙ୍କ ଶାଶୁଙ୍କୁ ଫୋନ୍ କରିକି କଥା ହେବାର ଥିଲା, ଜଣେ କ୍ଲାଏଣ୍ଟକୁ ଫୋନ୍ କରିବାର ଥିଲା, ତାକୁ ଆପଣ ପୋଷ୍ଟପୋନ୍ କରିଦେଲେ। IT returns file କରିବାର ଥିଲା, ତାକୁ ବି ଅଧାରେ ଛାଡ଼ିଦେଲେ। ଆପଣଙ୍କ ଟେକ୍ସଟ ବୁକ୍ରେ ଯେଉଁ ପାଠ ଆପଣଙ୍କ ପାଇଁ ମୁସ୍କିଲ ଥିଲା, ତା ବିଷୟରେ ଟିଚରକୁ ପଚାରିବାର ଥିଲା, ସେଇଟା ବି ଆପଣ କଲେ ନାହିଁ। ଆପଣଙ୍କ କମ୍ପ୍ୟୁଟର ପ୍ରୋଗ୍ରାମିଂକୁ ଆପଣ ଅଧାରେ ଛାଡ଼ିଦେଲେ। ଏମିତି ସବୁ ଜିନିଷକୁ ଅଧୁରା କାହିଁକି ଛାଡ଼ି ଦେଉଛୁ? ଶ୍ରୀ ଭଗବାନ କୁହନ୍ତି, ଆପଣ ଯାହା କରିବାକୁ ଥିବ ତାକୁ କରିବା ପାଇଁ ବିଫଳ ହେବାର କାରଣ ଆପଣଙ୍କ ଜୀବନରେ ଆପଣ ସର୍ଟ ଟର୍ମ ଗୋଲ୍ସ ରଖିଛନ୍ତି, ଲଙ୍ଗ ଟର୍ମ ଗୋଲ୍ସ ରଖିନାହାନ୍ତି। ବୋଧେ ଆପଣ ଜୀବନକୁ ଗୋଟିଏ ଟୁ do list ଲେଖିକି ସେ ଅନୁଯାୟୀ କରିବାକୁ ଚେଷ୍ଟା କରୁଛନ୍ତି। ତାହା ପର୍ଯ୍ୟାପ୍ତ ନୁହେଁ। ଆପଣଙ୍କ କାର୍ଯ୍ୟକୁ ସମ୍ପନ୍ନ କରିବା ପାଇଁ, ତାକୁ ପୂରଣ କରିବା ପାଇଁ ଯଥେଷ୍ଟ ପ୍ରେରଣା ଆପଣଙ୍କୁ ଲଙ୍ଗ ଟର୍ମ ପ୍ଲାନିଂରୁ ମିଳିବ।
ପ୍ରତ୍ୟେକ ବ୍ୟକ୍ତିଙ୍କୁ ଦୀର୍ଘକାଳ ପାଇଁ ଯୋଜନା କରିବାର ଅଛି। ଆଗାମୀ 5 ବର୍ଷ ପର୍ଯ୍ୟନ୍ତ କ'ଣ ହେବାକୁ ଯାଉଛି, କ'ଣ କରିବେ ଆପଣ, ସେଇ ଅନୁଯାୟୀ ଆପଣଙ୍କ ଜୀବନରେ ଆପଣ ସ୍ପଷ୍ଟତା ହାସିଲ କରିବେ। ଯଦି ଏଇ ବିଷୟରେ ଆପଣ ସ୍ପଷ୍ଟ, ତାହେଲେ ଆପଣ କରୁଥିବା ପ୍ରତ୍ୟେକ କାର୍ଯ୍ୟରେ ଆପଣ ତାକୁ ସଠିକ୍ ଭାବରେ କରିବା ପାଇଁ, ତାକୁ କମ୍ପ୍ଲିଟ୍ କରିଲେ ଯାଇକି ଆପଣ 5 ବର୍ଷ ପରେ ସେଇଠି ପହଞ୍ଚିବେ ବୋଲି ପ୍ରେରଣା ସହିତ କାମକୁ ଆଗେଇବେ। ଜଣେ ଛାତ୍ର ବାୟୋଲୋଜିର 2ଟି ଲେସନ୍ସ ଆଜି କେମିତି ହେଲେ ପାଠ ପଢ଼ିବି ବୋଲି ନିଷ୍ପତ୍ତି ନେଲେ। କିନ୍ତୁ ହଠାତ୍ ତାଙ୍କ ସାଙ୍ଗ ଫୋନ୍ କରିକି, ଜାଣିଛୁ ଆଜି ଆମେ ଏଇ ମୁଭି ଦେଖିବା ଚାଲ। ତାଙ୍କୁ ଯେତେବେଳେ ଡାକିଲେ, ତାଙ୍କ ଭିତରେ ଯେଉଁ ବାୟୋଲୋଜି ପଢ଼ିବାର ଇଚ୍ଛା ଥିଲା ତୁରନ୍ତ ହିଁ ଖସିଗଲା। କାହିଁକି? ଯଦି ତାଙ୍କ ଭିତରେ ଦୀର୍ଘକାଳ ପାଇଁ ଗୋଟିଏ ପ୍ଲାନିଂ ଥାନ୍ତା, 10 ବର୍ଷ ପରେ ମୁଁ ଜଣେ ସକ୍ସେସଫୁଲ୍ କାର୍ଡ଼ିଆକ୍ ସର୍ଜନ ହେବି, ତା ପାଇଁ ମୋତେ ଆଜି ଏଇ 2ଟି ବାୟୋଲୋଜି ଚାପ୍ଟର୍ସ ସାରିବାକୁ ପଡ଼ିବ, ଏହି କ୍ଲାରିଟି ତାଙ୍କୁ ନିଶ୍ଚିତ ଭାବେ ଅନ୍ୟମନସ୍କତାଠୁ ବଞ୍ଚେଇ ପାରିବ। ପରମଜ୍ୟୋତିଙ୍କ ଚମତ୍କାର ଦେଖିବା।
ୟୁଏସ୍ରୁ ଆମେ ଜନ୍ ଡେ ଏବଂ କୋରାଲି। ଗତ ମାସରେ ଆମର ଝିଅ ବହୁତ ବିବ୍ରତ ହୋଇ ଆମକୁ ଫୋନ୍ କଲା। ସେ ଆମକୁ କାନ୍ଦି କାନ୍ଦି ଜଣାଇଲା ଯେ ଅଳ୍ପ ଦିନ ପୂର୍ବେ ମାମୋଗ୍ରାମ ପରୀକ୍ଷାରେ ତାର ସ୍ତନରେ 7 ମିଲିମିଟରର ଏକ ମାଂସ ପିଣ୍ଡୁଳା ଥିବାର ନିରୂପଣ ହୋଇଛି। ସେହି କ୍ଲିନିକ୍ର 2 ଜଣ ଡାକ୍ତର ତାହା ଏକ ପ୍ରକାରର କର୍କଟ ରୋଗ ହୋଇପାରେ ବୋଲି ଆଶଙ୍କା କରୁଛନ୍ତି। ଏ ବିଷୟରେ ସବିଶେଷ ତଥ୍ୟ ବାହାର କରିବା ପାଇଁ ଏବଂ ଅତିରିକ୍ତ ପରୀକ୍ଷା ପାଇଁ ତାକୁ ଅଙ୍କୋଲୋଜି ବିଭାଗର ଏକ ସ୍ତନ କର୍କଟ ବିଶେଷଜ୍ଞଙ୍କ ନିକଟକୁ ତୁରନ୍ତ ପଠାଗଲା। ଆମେ ତତ୍କ୍ଷଣାତ୍ ଈଶ୍ୱରଙ୍କ ନାରୀ ସ୍ୱରୂପ ଶ୍ରୀ ଆମାଙ୍କ ରୂପରେ ପ୍ରତ୍ୟକ୍ଷ ହୋଇଥିବା ଶ୍ରୀ ପରମଜ୍ୟୋତି ଭଗବତୀଙ୍କ ସହିତ ସଂଯୁକ୍ତ ହେଲୁ। ଶ୍ରୀ ଆମ୍ମା କ୍ୟାନ୍ସର ବିଭାଗର ଡାକ୍ତର ଏବଂ ତାଙ୍କ ଟିମ୍ର ହସ୍ତ, ଚକ୍ଷୁ ଏବଂ ହୃଦୟରେ ପ୍ରତ୍ୟକ୍ଷ ହୋଇ ଆମ ଝିଅର ପରୀକ୍ଷା କରନ୍ତୁ ବୋଲି ଆମେ ପ୍ରାର୍ଥନା କଲୁ। ସେହି ଟିମ୍ର ଲୋକମାନେ ଆମ ଝିଅର ପରୀକ୍ଷା କରି ତାର କୌଣସି ସ୍ୱାସ୍ଥ୍ୟଗତ ସମସ୍ୟା ନଥିବାର ନିରୂପଣ କଲେ। ପରୀକ୍ଷା ପୂର୍ବରୁ ଆମେ ସେହି ସପ୍ତାହରେ ପ୍ରତିଦିନ ପ୍ରାର୍ଥନା କରିଚାଲିଲୁ। ପ୍ରତ୍ୟେକ ଥର ପ୍ରାର୍ଥନା କରିବା ପରେ ତାହା ପୂରଣ ହୋଇଯାଇଛି ବୋଲି ଆମର ଅନୁଭବ ବଢ଼ି ବଢ଼ି ଚାଲିଲା। ଆଜି ଆମ ଝିଅ ଫୋନ୍ କରି କହିଲା ଯେ ଡାକ୍ତରୀ ପରୀକ୍ଷାରେ କୌଣସି କିଛି ମିଳିନଥିଲା, ନା ଥିଲା ସମସ୍ୟା, ନା ମାଂସପେଶୀ, ନା କର୍କଟ ରୋଗର କୌଣସି ଚିହ୍ନ। ସ୍ୱାସ୍ଥ୍ୟଗତ ସମସ୍ୟାର ସମସ୍ତ ପ୍ରମାଣ ଉଭେଇ ଯାଇଥିଲା। ଏତେ ବଡ଼ ଚମତ୍କାର! ଏହା ଶୁଣି ଆମେ ଆଶ୍ୱସ୍ତ ହେଲୁ ଏବଂ କୃତଜ୍ଞତାରେ କାନ୍ଦି ପକାଇଲୁ। ଏହି ସମସ୍ତ ମାହାତ୍ମ୍ୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର। ହେ ମୋର ପ୍ରିୟ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନ, ଆମ ଝିଅକୁ ଏହି ପ୍ରକାରର ଏକ ଅଦ୍ଭୁତପୂର୍ବ ଚମତ୍କାରର ଆଶୀର୍ବାଦ ପ୍ରଦାନ କରିଥିବାରୁ ଆପଣଙ୍କୁ ଆମ ହୃଦୟର ଅସୀମ କୃତଜ୍ଞତା ଜ୍ଞାପନ କରୁଛୁ।
ଏହି ସମୟରେ ସମସ୍ତେ ଆଖି ବନ୍ଦ କରିକି ଅନୁଧ୍ୟାନ କରନ୍ତୁ।
ଆଗକୁ ବଢ଼ିବା। ଆଜି ଯେଉଁ ଟିଚିଂ ଗୁଡ଼ିକ ଶୁଣିଛନ୍ତି, ତାହା ଆପଣଙ୍କ ପାଇଁ ବ୍ୟକ୍ତିଗତ ବାସ୍ତବିକତା ରୂପରେ ପରିଣତ ହେବା ପାଇଁ ଶ୍ରୀ କଲ୍କିଙ୍କୁ ପ୍ରାର୍ଥନା କରିବା। ଏହି ଭଜନ କୀର୍ତ୍ତନରେ ଭାଗ ନେବା।
श्री कल्कि भगवान जनार्दना, अच्युतानंद नारायण हरे हरे। श्री कल्कि भगवान जनार्दना, अच्युतानंद नारायण हरे हरे। सच्चिदानंद परब्रह्म कल्किये, सच्चिदानंद परब्रह्म कल्किये, भक्त पराधीन हरे हरे, भक्त पराधीन हरे हरे। श्री कल्कि भगवान जनार्दना, अच्युतानंद नारायण हरे हरे। श्री कृष्ण नरसिंह रूपने, अंतर्यामिन भगवान हरे हरे। श्री कृष्ण नरसिंह रूपने, अंतर्यामिन भगवान हरे हरे। जीवन मुक्ति प्रदाता कल्किये, जीवन मुक्ति प्रदाता कल्किये, संपूर्ण अवतार हरे हरे, संपूर्ण अवतार हरे हरे। श्री कल्कि भगवान जनार्दना, अच्युतानंद नारायण हरे हरे।
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମା ଭଗବାନ ଶରଣମ।